ପଳାଶ ଦି ପ୍ରକାରର, ଗୋଟେ ହେଲା ଦେଶୀ, ଗୋଟେ ହେଲା ବିଦେଶୀ ହାଇବ୍ରିଡ। ମୁଁ ଯୋଉଟା ଧରିକି ଆଇଲି, ଏଇଟା ମୁଁ ହାଇବ୍ରିଡ ପଳାଶ ଫୁଲ ଧରିକି ଆଇଛି। ଏଇଟା ହେଲା ଆମର ଦେଶୀ ପଳାଶ ଫୁଲ। ଶୋଇବ, ମୁଁ ଆଣିଛି ହାଇବ୍ରିଡ ପଳାଶ ଫୁଲ। ଦେଖିବୁ, ଚାଲୁ। ଦେଶୀ ପଳାଶ ଫୁଲ ଜୟ ହେଇଦେଲେ ଏବେ ତୁ ଚିହ୍ନି ପାରିବୁନି କୋଉଟା ହାଇବ୍ରିଡ, କୋଉଟା ଦେଶୀ। ଯାଉନୁ ଦେଖିବୁ, ଦେଖେ ଦେଶୀ ବିଦେଶୀ ଏଇଟା ଦେଖେଇଦେଲ। ମୁଁ ଟିକେ ଏଇ ପଳାଶ ଫୁଲ।
ପଳାଶ ଫୁଲ।
ନାଇଁ, ଏଟା ଖଣ୍ଡି ପଳାଶ ପରା, ଖଣ୍ଡି ପଳାଶ, ଇଏ ପଳାଶ।
ଏଇଟା ୟାର ଗୋଜିଆ ହବା କଥା, ଗୋଜିଆ ନାହିଁ।
ମୋଟା ମୋଟା ଏଡେ ଏଡେ ଫୁଲ ତାର, ଏମିତି ଗଜିଆ ହେଇକି ଥିବ, ଦେଖିବାକୁ ସୁନ୍ଦର।
ଭିତରେ ତାର ପାଖୁଡିଟା।
ୟାର କଣ୍ଟା ଅଛି ଦେଖ।
ଏ କଣ୍ଟା ଦେଖୁନା।
କଣ୍ଟାଟା ପରା। ଏଟା ଖଣ୍ଡି ପଳାଶ।
ନା, ପଳାଶ ଫୁଲ।
ନା ନା ନା, ଏଟା ଦେଶୀ ନୁହେଁ, ଏଟା ଇଏଟା।
ସେ ଜାଣିଥିବ ଏଟା କଣ।
ସେ ଜାଣିଥିବ।
କଣ ଏଟା ଜାଣିଛୁ?
ପଳାଶ ଫୁଲ।
ଏଟା ପଳାଶ ନାଇଁ ମା, ଏଟା ପଳାଶ ନୁହଁ, ପଳାଶ କୋଉ କାଳେ ଏମିତିଆ ହେଇଥିଲା।
କନଫ୍ୟୁଜ ହେଇଯାଉଛି। କୋଉ କାଳେ କଣ୍ଟା ଅଛି ଦେଖେ।
ହଁ, ଏଟା କଣ୍ଟା ଅଛି।
ଏ ବାବା ପାଇଁ ଏକାଳେ ହଉଛି ଏଇଟା।
ଦେଖ, ଓ ମୁଁ ବି ଚିହ୍ନି ପାରୁନି।
କିଣା ଯାଇକି ନାଇଁ, ମହୁଲ ଫୁଲ ତ।
ପଳାଶ ଫୁଲରେ କଣ୍ଟା ଅଛି ଦେଖ, କେତେ କଣ୍ଟା। ଇଏ ପୁଣି ସବୁ ଗହିରକୁ ଯେ ପଳାଶ ଫୁଲ ଚିହ୍ନି ପାରୁନି। ମଞ୍ଜରୀ, ମଞ୍ଜରୀ ଗଛ ଦେଖିଛୁ? ମଞ୍ଜରୀ ଗଛ ଏତି। ଏଟା ହେଲା ପଳାଶ ଫୁଲ।
ହଁ, ତମେ ଆଣିଛ ଖଣ୍ଡି ପଳାଶ।
ଏଟା ବୁଲିକି ରହିଲା।
ହଁ।
ଆମର ଯୋଉଟା ସିଧା।
ଏଇ ଯୋଉ ଅଗସ୍ତି ଫୁଲର ଯେମିତି ପାଖୁଡାଟା ଭିତର ଇଏଟା ଗୋଟେ ଦିଅ।
ଏବେ ଓମ ଚିହ୍ନିଗଲା, ଏଟା ହଉଛି ପଳାଶ ଫୁଲ ନୁହଁ, କନଫର୍ମ ହେଇଗଲା।
କାନ୍ଦୁରି ଆଇଛି।